ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଦେଇ ସାତ ଜନ୍ମର ସାଥୀ କରିନେଲି। ତୁ ମୋତେ କଥା ଦେ, ମୋତେ କେବେ ଏକୁଟିଆ ଛାଡ଼ି ଯିବୁନି। ମୁଁ ତୋତେ ବହୁତ ଭଲ ପାଏ, ତୋ ମନରେ କେବେ କଷ୍ଟ ଦେବିନି। ସାତ ଦୀପ ଆଠ କଳସ ନାହିଁ ସତ, ବାଜା ରୋଷଣୀ ନାହିଁ ସତ, କିନ୍ତୁ ଏ ଫୁଲମାଳ ଆଉ ସିନ୍ଦୁର ପିନ୍ଧି ତତେ କଥା ଦଉଛି, ଏ ଜୀବନ ଥିବା ଯାଏଁ ତତେ କେବେ ବି କଷ୍ଟ ଆସିବାକୁ ଦେବିନି। ସାରା ଜୀବନ ତତେ ଖୁସିରେ ରଖିବାକୁ ଚେଷ୍ଟା କରିବି। ହଁ ଆଜ୍ଞା, ଏମିତି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ତହସିଲ ଅଫିସରେ। ତହସିଲଦାରଙ୍କ ସାମ୍ନାରେ ବାହା ହେଲେ ଦୁଇ ପ୍ରେମ ପକ୍ଷୀ। ଆଉ ଏ ବାହାଘରରେ ସାକ୍ଷୀ ରହିଗଲେ ଖୋଦ୍ କୋକସରା ତହସିଲଦାର। ତେବେ ଆସନ୍ତୁ ଦେଖିବା ଏହି ପ୍ରେମ ପକ୍ଷୀଙ୍କ ପୁରା ଘଟଣା କ'ଣ ଥିଲା। ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଉ। ସେ ମୋତେ ଛାଡ଼ିକି ରହିପାରିବନି କି ମୁଁ ତାକୁ ଛାଡ଼ିକି ରହିପାରିବିନି। ଆମ ପ୍ରେମରେ ବାଧା ସାଜୁଥିଲେ ତାଙ୍କ ପରିବାର ଲୋକେ। ହେଲେ ମୁଁ ଭଲ ପାଇଛି, ତାଙ୍କୁ ଅଧା ବାଟରେ ଛାଡ଼ିଦେବି ବା କେମିତି? ତାଙ୍କୁ ମୁଁ ମୋ ହୃଦୟରେ ରଖିଛି। ବାହା ନହେଲେ କ'ଣ ହେଲା, ସେ ପରା ମୋ ମନର ମଣିଷଟିଏ। ଯେତେବେଳେ ତାଙ୍କ ପରିବାର ଲୋକେ ଜାଣିଲେ ଆମେ ପରସ୍ପରକୁ ଭଲ ପାଉଛୁ, ସେତେବେଳେ ମୋତେ ଜେଲରେ ଭର୍ତ୍ତି କରିଦେଲେ। ଆଉ ଆଜି ଜେଲରୁ ମୁକୁଳି ମୁଁ ତାଙ୍କୁ ବାହା ହୋଇଛି। ହଁ ଦର୍ଶକ ବନ୍ଧୁ, କୁହାଯାଏ ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ପ୍ରେମ ଅନ୍ଧ। ଏକଥାକୁ ସତ ପ୍ରମାଣିତ କରିଦେଲେ କାଶୀବାହାଲ ଗାଁର ସୁଜିତ ଓ ଅଙ୍କିତା। Bureau report, RCN Odia.